ଗୋଟେ ମାସ ନୁହେଁ, ଦେଢ଼ ମାସ ହେଇଗଲା, ମାନେ ତାଙ୍କ ଆରସି କାର ରିଟର୍ନ ଯାଇଥିଲା। ଚାଲନ୍ତୁ ଭାଇ, ଅନବକ୍ସିଂ କରିବା। ମାର, 1, 2, 3, ଷ୍ଟାର୍ଟ। ଗାଡ଼ି ଗାଡ଼ି ଇଏ କିସ? ଓ ବାଳ ବେ ଭାଇ, ସିଏ ତ କାଲି ଏଇଟା ଦେଇଗଲା, କହିଲା ଏଇନ ଗାଡ଼ି ଅଛି। ଏ, ଠିକ ଅଛି। ଏଇଥର କିନ୍ତୁ ପିଲାମାନେ ବହୁତ ଖୁସି, କିନ୍ତୁ ଭାଇ ମନ ପସନ୍ଦର କାର ଆସିଗଲା। ଆଉ ଏତେ ଦିନ ପରେ ଅପେକ୍ଷାର ଅନ୍ତ ଘଟିଲା, କାହିଁକି ନା ଏମକେ ପିଲା ମନ ଦୁଃଖ ଥିଲା, କାହିଁକି ନା ଗୋଟେ ମାସ ନୁହେଁ, ଦେଢ଼ ମାସ ହେଇଗଲା, ମାନେ ତାଙ୍କ ଆରସି କାର ରିଟର୍ନ ଯାଇଥିଲା। କ'ଣ ପ୍ରୋବ୍ଲେମ ହେଇଥିଲା ସିଏ ତ ସବୁ ଏମକେ ପିଲା ଆସିଲେ ଖୁଲାସା କରିବ, ଆମେ ତ କିଛି କହିବାନି, କାହିଁକି ନା ଆପଣ ରାଗିଯିବେ, କହିବେ ଭାଇ ଗୋଟେ ମାସ କେମିତି ଲାଗିଲା, ବାଳ କଥା କହୁଛ। ନା ଭାଇ, ସତ କଥା, କାହିଁକି ନା ଆଜି ଫାଇନାଲି ଡେଲିଭରି ବାଲା ଆସିଥିଲା, କହିଲା ଭାଇ ତୁମ ଗାଡ଼ି ଲବ, ମନି ଆଉ ଲବାନି, ଛାଡ଼ିଦବା, ବାଳକୁ ଆଇଲ କେନେ? ପୁରା ରାଗି ଦେଲା ପରେ ଯାଇକି ଗାଡ଼ି ପୁରା ଫାଇନାଲି ଆରଏସ୍ ପିଲାକୁ ଦେଇଗଲା। ଆରଏସ୍ ପିଲା ମତେ କାଲି ରାତିରେ ଶୋଇବାକୁ ଦେଲାନି, କହିଲା ଭାଇ ଖୋଲା ଖୋଲା। ମୁଁ କହିଲି ବେର ଏମକେ ପିଲା ନ ଆସିବା ଯା ଖୋଲା ହବନି। ଗାଁର ଛୁଆ କାନ୍ଦିଲା କାର ତାହାର, ଆମ ନୁହେଁ ତ, ମୋର ତ ହେଇନି। ଠିକ ଅଛି, ଚଲନ୍ତୁ ଭାଇ, ଅନବକ୍ସିଂ କରିବା। ଆମ ସାଙ୍ଗରେ ଆଉ ଗୋଟେ ଭାଇ ଅଛନ୍ତି। ଭାଇ, ଅନବକ୍ସିଂ କରିବା ଆଗରୁ ଚଲନ୍ତୁ ଏମକେ ପିଲାକୁ ଟିକେ ଦେଖିବା। ଭାଇ, ତୁ ଯାକ କହୁଛୁ ସେ ବାହାର ଖଟ ଉପରେ ବଇଛି, ଏମକେ ପିଲା ମାନେ ଗରୁମୁଣା, ତୁ ଯାଇକି ଡାକିକି ନେ। ତା ଜିନିଷ ନା ତୋ ଜିନିଷ? ତ ଚାଲିଛି ଗୋଟେ ହାଫ ପ୍ୟାଣ୍ଟ ପିନ୍ଧିକି। ଆଉ କିନ୍ତୁ ଏମକେ ପିଲା ତାଙ୍କ ସାନ ଭାଇ ପ୍ରଥମରୁ ପହଞ୍ଚି ଓ ଭାଇ, ଆଉ ମନ ଦୁଃଖ କରନି, ଆଉ ମନ ଦୁଃଖ କରନି, ତୁମେ ଅନବକ୍ସିଂ କର ତ ତୁମ ହାତରୁ, କାହିଁକି ନା ଆଗ ଥର ଆମେ ଖୋଲିଥିଲେ। ହଁ, ସେଇଟା ଦୋଷ ଦବ ମିନି ତୁମକୁ ଡାକିଛେ। ୱାନ୍, ଓ ଭାଇ, କଣ କରୁଛ? ମୁଁ ଷ୍ଟାର୍ଟ କରିବି ଭାଇ, ତୁମେ ଖୋଲିବ। ହାତାଳି ମାର, 1, 2, 3, ଷ୍ଟାର୍ଟ। କଣ ହେଲା ଭାଇ? ଏ ଠକିଦେଲା ତ ଏଥର ବି। ଏ ଦେଢ଼ ମାସ ହେଇଗଲା, ଦେଖି ଏ କାଗଜ କିସ, ଏଇଟା କିସ ବେ? କିସ ଆଳୁ କିଲେ, ଟମାଟୋ ଭାଇ, ଏଇଟା ତ ବାବା ଗାଡ଼ି ଗାଡ଼ି ଇଏ କିସ? ଓ ବାଳ ସଜ ବେ ଭାଇ, ସିଏ ତ କାଲି ଏଇଟା ଦେଇଗଲା, କହିଲା ଏଇନ ଗାଡ଼ି ଅଛି। ଏ ଭଳିଆ ସେ ବେ ଏ ମାଜନ ବାଲା ନା ଖାଲି ଠକୁଛି ବେ ଭାଇ। ଆପରେ ମନ ଦୁଃଖ ହେଇଗଲା। ଠିଆ ହେଇଯା, ଯିଏ ଜାଗାରେ ଭାଇ ଠିଆ ହେଇଥିଲ ସବୁ ଠିଆ ହୁଅ, କାହିଁକି ନା ଆମର ଲୁଆ ଗାଡ଼ି ଆସିଛି। ପ୍ରଥମରୁ ଯୋଉ ଗାଡ଼ି ଆସିଥିଲା ଭାଇ, ସେଇ ମାନେ ତା ଖୋଳ ରହିଥିଲା, କିନ୍ତୁ ଗାଡ଼ି ସିଏ ନେଇ ପଳେଇଛି। ଚଲନ୍ତୁ ଭାଇ, ନେଇକି ଆସ ତାଙ୍କ ଲୁଆ ଗାଡ଼ି। ଟିକେ ଭାଇ ଡରେ ଦେଲା। ଆଉ ଏଇ ଦେଖିପାରୁଛନ୍ତି, ଲୁଆ ଗାଡ଼ି ଆସିଗଲା। ଚଲ ଭାଇ, ଅନବକ୍ସିଂ କର ଭଲ ଭାବରେ, ଏଇଟା ଖୋଲାও ଏଥର। ତାପରେ ଖୋଳ ଭାବିକି ଫାମ୍ପଡ଼ ଦେବେନି, କଚାର ଦେବେନି ଭାଇ, ସବୁ କୁଲ ହେଇଯାଉ, ସବୁ ସାଇଡ୍ ହେଇଯାଉ, ସାଇଡ୍ରେ ଭଲ ଭାବରେ ଠିଆ ହବ ଭାଇ। ସେଟା ସାଇଡ୍ କରିଦିଅ, ସେଟା ସାଇଡ୍ କରିଦିଅ। ଏବେ ଦେଖିପାରୁଛନ୍ତି ଏମକେ ପିଲା ସେଟାକୁ ଖୋଲିବେ, ଆଉ ଦେଖିବା ଯେ ଏ ଦେଢ଼ ମାସ ପରେ କେମିତି ଗାଡ଼ି ଆସିଛି, କାହିଁକି ନା ଏମକେ ପିଲା ମାନେ ଦେଢ଼ ମାସ ହେଲାନି ପକା ଥିଲେ, ଭାଇ ଗାଡ଼ି କେବେ ଆସିବ, କେବେ ଆସିବ। ଆଜି ଫାଇନାଲି ଗାଡ଼ି ଆସିଗଲା। କିନ୍ତୁ ପ୍ରଥମରୁ ଟିକେ ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଥିବେ, କାହିଁକି ନା ସେ ଖାଲି ଖୋଳଟା ଥିଲା, ଆଉ ସେଥିପାଇଁ ଏମକେ ପିଲାକୁ ଟିକେ ଠକିବା ପାଇଁ ସେମିତି ପ୍ଲାନ୍ ଆମର ଆରଏସ୍ ପିଲା ଆଉ ମୁଁ କରିଥିଲି। କିନ୍ତୁ ଏମକେ ପିଲା ଜାଣିନେଲେ, ନହେଲେ ରାଗିକି ପଳେଇ ଯାଇଥାନ୍ତେ ମୋତେ ଉଞ୍ଚେ ଗାଳିକି। କିନ୍ତୁ ମୁଁ ଗାଳିବା ଆଗରୁ ଭାଇର ଜିନିଷ ମୁଁ ଆଗେ ଆଣିକି ପହଞ୍ଚେଇ ଦେଲି। ଚଲନ୍ତୁ ଖୋଲିବା ଯେ ପ୍ରଥମରୁ ଯେମିତି ଗାଡ଼ି ଆସିଥିଲା। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଏ ଜାଗାରେ ଥମ୍ବନେଲ୍ ଲଗେଇ ଦେଇଛି, ଯାଇକି ଦେଖନ୍ତୁ। କାହିଁକିନା ଭାଇର ପ୍ରଥମରୁ ଗାଡ଼ି ଆସିଥିଲା, କ'ଣ କ'ଣ ଜିନିଷ ତା ଭିତରେ ଥିଲାନି, ସେସବୁ ଆପଣମାନେ ଦେଖିନେବେ ସେ ଭିଡ଼ିଓରେ। ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନେ ବି ଅପେକ୍ଷା କରିଥିଲେ, ଭାଇ ଗାଡ଼ି ଗଲା ପରେ ଆଉ ଗାଡ଼ି ଆସୁନାହିଁ କି, କିନ୍ତୁ ଗାଡ଼ି ଆଜି ଆସିଛି। ଓ ଭାଇ, ଏଇଠି ଦେଖିପାରୁଛନ୍ତି, ପୁଣି ଥରେ ଦେଢ଼ ମାସ ପରେ ପୁଣି ଆରସି କାର ପହଞ୍ଚି ଯାଇଛି ଆମ ପୁରା ହାତ ସାମ୍ନାକୁ। ଭାଇ, ଖୋଲାଅ। ଚલો ଭାଇ, ଏ ଖୋଳ ସାଇଡ୍ କର, ପକା ହୁଅନି। ଗାଡ଼ି ଏତେ ଦିନ ପରେ ଆଇଛି ମାନେ ଭଲ ଭାବରେ ଦେଖିବା। ଚଲନ୍ତୁ, ଭାଇ ଖୋଲାଖୋଲି କରୁଛନ୍ତି, ମୁଁ ଭଲ ଭାବରେ ଦେଖୁଛି ଯେ ଏଥର ଗାଡ଼ି କଲର କେମିତି ଆସିଲା। ଯଦି ପ୍ରଥମ ଭିଡ଼ିଓ ଦେଖିଥିବେ, ତାହେଲେ ଆପଣମାନେ ଜାଣିଥିବେ ଗାଡ଼ି କଲର କ'ଣ ଆସିଥିଲା। ଆଉ କହିଦେବା ପାଇଁ ମୁଁ ବି ଚାହୁଁଛି, ବ୍ଲାକ୍ ଆଉ ରେଡ୍ କଲର ମାନେ ଦୁଇଟା ମିଶିକି ଆସିଥିଲା। ସେଟା ଆପଣ ଦେଖିଲେ ବି ଜାଣିନେବେ ଭିଡ଼ିଓ। ଆଉ ଏତି କୋଉ କଲରରେ ଗାଡ଼ି ଆସିଛି ସେଟା ଜଣା ପଡ଼ିବ। ଭାଇ, ଚିତ୍ର ଦେଖିକି କ'ଣ କହୁଛ? ହଁ, ଠିକ ଚିହ୍ନ ମାରିଛି। ହଉ ଦେଖିବା। ଭାଇ ତ ଏଇଠି କହିଲେ କି ଏଇଠି ଠିକ ଚିହ୍ନ ମାରିଛି, ମାନେ ଏଇଠି ତିନିଟା କଲର ଅଛି, କିନ୍ତୁ ବ୍ଲାକ୍ ଠିକ ମାରାଇଛି। ଚଲନ୍ତୁ ଭାଇ, କିନ୍ତୁ ଆଖ ପକା ମାନେ ଛୁରୀ ଏତେ ଜଲ୍ଦି କାମ କରିବନି ଭାଇ, ହାତ ଯେମିତି କାମ କରୁଛି। ଠିକ ଅଛି। ଏଇଥର କିନ୍ତୁ ପିଲାମାନେ ବହୁତ ଖୁସି, କିନ୍ତୁ ଭାଇ ମନ ପସନ୍ଦର କାର ଆସିଗଲା। ଯେଇଟା ଖୋଜୁଥିଲେ ସେଇ କାର ଆସିଛି, ଦେଖିପାରୁଛନ୍ତି। କାହିଁକି ନା ଆମ ଗାଁର ବି ଗୋଟେ ପିଲା ଏମିତି ଗାଡ଼ି ଆଣିଛନ୍ତି। ଆଉ ମୋଟା ଚକ, ପାତଳା ଚକ ଭାଇ କିଛି ଅସୁବିଧା ନାହିଁ। ଦେଖିପାରୁଛନ୍ତି ଭାଇ ଖୋଲୁଛନ୍ତି, କିନ୍ତୁ ହଁ, କିନ୍ତୁ ଏଇଟା ଚକ ଦେଖନ୍ତୁ ପୁରା ଉଷାର ଅଛି।
ଆଉ ଗାଡ଼ି କିନ୍ତୁ ଭାଇ, ଏଇଟା ଗୋଟେ ଗାଁ ପିଲା ଆଣିଛନ୍ତି ଏମିତି ଗାଡ଼ି।
ଭାଇ, ଧୂଆଁ କାଢ ଦେଇଛି।
ହଁ, ସବୁ ଦେଇଛି। ଏଇଠି ଦେଖିପାରୁଛନ୍ତି, ଆଗ ଥର ଧୂଆଁ ମେସିନ୍ ଥିଲାନି, ଆଉ ସେଠି ଲାଇଟ୍ ଦେଇଛି, ଧୂଆଁ ମେସିନ୍ ଦେଇଛି। ଭାଇ, ତୁମ ଆରସି କାର ରିମୋଟ ବ୍ୟାଟେରୀ ଆଣିକି ଖାଲି ବ୍ୟାଟେରୀ କିଣିବ, ମାନେ ଏଇଥର କହିବାକୁ ଗଲେ।
ଏ, ର, ର, ର।
କଣ?
ଏଇଟା।
ହଁ ଭାଇ, ଟେଷ୍ଟର ଆଣିବ, ମୋର ସେ ସରୁ ଟେଷ୍ଟର ଆଣିବ, ସେଟା ଲାଟ ଖୋଲିତେ ହବ, କାହିଁକି ନା ଭାଇ ବ୍ୟାଟେରୀ ଭାଇ, ବ୍ୟାଟେରୀ ଆଉ ଚୋରି ହବନି ଭାଇ।
ଭାଇ, ତମେ ମୋଟା ମାଇଲ ଗୋଟେ।
ଗାଡ଼ି କିନ୍ତୁ ଏଇଟା ଦେଖ, ଯିଏ ଗାଡ଼ି ତୁମେ ଖୋଜୁଥିଲ ସେଇ ଗାଡ଼ି ଆସିଛି।
ଭାଇ, ତୁମେ ଗୋଟେ ମୋଟା ମାଇଲ ଗୋଟେ, ସରୁଆ କହୁଥିଲି ମୁଁ।
ଚକ ଭାଇ ସରୁଆ, ଆଗ ଥର ସରୁଆ ଦେଲା, କିନ୍ତୁ ଗାଡ଼ି ହାଲତ ଖରାପ ଥିଲା। ଏଥର ଗାଡ଼ି ପୁରା ତୁମର ଆଉ କହିବାର ନାହିଁ, ଗାଡ଼ି କଣ୍ଡିସନ ବାସ୍, ଦେଢ ମାସ ପରେ ଭାଇ ତୁମର ଅପେକ୍ଷାର ପୁରା ଶେଷ ହେଇଛି ନା, ଆଉ ଟେନସନ ନିଅନି ହେଲା।
ହଁ, ଛାଡ଼ ତ, ଗୋଟେ ଯାହା ହେଇଛି ହେଇଛି। ଆଉ ଭାଇ, ଆଉ ଖାଲି ଦେଖିମି ଯେ ଟିକେ ଚାଲୁଛି ନା।
ମାନେ ଚକ କହିବାକୁ ଗଲେ ବହୁତ ଉଷାର ଏଥର ଦେଇଦେଲା।
ହଁ ଭାଇ।
କାହିଁକି ନା ମସଲା ବେଶୀ ହେଇଥିଲା ହେଲା, ସେଇପାଇଁ ବେଶୀ ଦେଇଦେଲା। କିନ୍ତୁ ୟା ତଳ ଦେଖନ୍ତୁ, ପୁରା କହିବାକୁ ଗଲେ ବଢିଆ ସିଷ୍ଟମ।
ଭାଇ, ମସ୍ତ।
ଆଉ ରିମୋଟ ବ୍ୟାଟେରୀ ପଲା ପରେ ଭାଇ ଏଇ ଜାଗାରେ ଗଡ଼େଇବେ। ଦେଖିବା।
ଭାଇ, ତୁମେ ଯାହା କହିଛ ପୁରା ଠିକ ଦେଇଛି ସାର୍।
ବାସ୍, ଏଥର ରିମୋଟ ଭାଇ ତୁମେ ଦିଘାର ଛାଡ଼ିଦବ ହେଲା, ବର୍ଡରରେ ଯାଇକି ପହଞ୍ଚିବ, କିଛି ଅସୁବିଧା ନାହିଁ। ପୁରା ଆଗ ଦେଖନ୍ତୁ, ଏମିତି ଗୋଟେ ଗାଁ ପିଲା ଆଣିଛି ନା।
ହଁ ଭାଇ।
ବଢିଆ ସିଷ୍ଟମ ହେଇଛି। ଆଗ ଥର କାର ଯେମିତି ଆସିଥିଲା, ମାନେ ଆରସି କାର, କିନ୍ତୁ ସେତେବେଳେ ସେତେ ଭଲ ଦେଖାଗଲାନି, କିନ୍ତୁ ଚକ କିନ୍ତୁ ସରୁ ଦେଇଲା। କିନ୍ତୁ ଏଥର ଚକଟା ଟିକେ ମୋଟା ଦେଇ ଦେଇଛି। କିନ୍ତୁ ଗାଡ଼ି ଯେଟା ଆମେ ଖୋଜୁଥିଲୁ ପ୍ରଥମ ଥରୁ, ଆଉ ସେଇ ଗାଡ଼ି ଆସିଛି, ଅସୁବିଧା କିଛି ନାହିଁ। ଏଇ ଜାଗାରେ ଚଲେଇବା ଆଉ ଧୂଆଁ କାଢ଼ିବା, ପାଣି ପକେଇବା, ପାଣି ଅସୁବିଧା ନାହିଁ, ପାଣି ତ ଛାତ ଉପରେ ଜମା ହେଇକି ଅଛି, ଆରସି କାର ପକେଇଦବା। ଖୋଲିଦିଅ, ଖୋଲି ଦେଇକି ବ୍ୟାଟେରୀଟା ପକାଅ। ଭାଇ, ତୁମେ ବ୍ୟାଟେରୀ କିଣିଛ? ହଁ, ଠିକ୍ ଅଛି। ତାପରେ ତଳକୁ ଏଟା ନେଇକି ଚଲେଇବା, କାହିଁକି ନା ଦେଖନ୍ତୁ ଆଗେ ଏଇଠି ଅନ୍ ହଉଛି, ଧୂଆଁ ବାହାରୁଛି ନା ବାହାରୁନି ସେସବୁ। ହଁ, ସେସବୁ ଦେଖିବା। ଡ୍ରାଇଭର ବି ବସିଛନ୍ତି ଭାଇ, ଆଜି ନାଇଁ 15-20 ଦିନ ହେଲାନି ବଇଲେନି, କାହିଁକି ନା ଜିନିଷ ଆମ ପାଖକୁ ଆସୁଥିଲାନି। କିନ୍ତୁ ଖୋଲାଅ, ଖୋଲାଅ।
ଖୋଲ ତ ଟିକେ।
କିନ୍ତୁ ଗାଡ଼ି ଭାଇ ପୁରା କଣ୍ଡିସନ ବଢିଆ ହେଇଛି, ମତେ ଷ୍ଟାଇଲ ଲାଗୁଛି ନା?
ମତେ ଭାଇ।
ଭଲ ଲାଗୁନି? ଏଇଥର ତୁ ଉଡ଼ା, ଏଇଥର ତୁ ଉଡ଼ା, ପୁରା ଚଲା ଧୁମ୍। ଚକ ମୋଟା ଅଛି ନା, ଗାଡ଼ି ଆଉ ପଡ଼ିବନି, ଉଲ୍ଟି ପଡ଼ିନେ ବି ପଡ଼ିବନି, ବୁଝିପାରିଲୁ?
ଭାଇ, ସେଥର ଏଠି ଦେଲା, ଏଥର।
ଆଉ ଯେ ଇଏ ବିଟ୍ ଦେଖୁଛୁ ଭାଇ, ଏଙ୍କ ହଣ୍ଟର କା ବିଟ୍ ନାହିଁ, ଏନ ଯାକ ଦେଇଛି ଭାଇ।
ତ ଧଳା ଦେଇଛି।
ସେଦିନ ଗୋଟେ ବୁଲେଟ ଦେଖିନି ଭାଇ, ଏତେ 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 ବିଟ୍ ନାହିଁ, ସ୍ଲିପ୍ ହଉନି, ଇଏ ସ୍ଲିପ୍ ହବନି ଭାଇ, ଇଏ ଉଞ୍ଚାରେ ଛାଡ଼ିଦବ, ତଳକୁ ପଡ଼ିବନି।
ସ୍ପ୍ରିଙ୍ଗ ଅଛି, ହଁ।
ବଢ଼ିଆ ହେଇଛି ଗାଡ଼ିଟା। ଆଉ ଚଲନ୍ତୁ, ସେ ବ୍ୟାଟେରୀ ପକେଇକି ତାପରେ ଏ ଜାଗାରେ ଚଲିବେ, କାହିଁକି ନା ଭାଇମାନେ ପୁରା ପକା ଦେଢ଼ ମାସ ହେଲାନି ଅପେକ୍ଷା କରିଥିଲେ ଯେ ଗାଡ଼ି କେବେ ଆସିବ, ଗାଡ଼ି କେବେ ଆସିବ। ଫାଇନାଲି ଗାଡ଼ି ଆସିଯାଇଛି। ଆଉ ଏଇଠି ଦେଖିପାରୁଛନ୍ତି ଭାଇ, ପ୍ରଥମରୁ କହିଥିଲେ ଯେ ଏଠି ତିନିଟା କଲର ଅଛି।
ଚାଲେ ଚାଲେ।
ହଁ, କ'ଣ ହେଇଛି?
ଆପେ ଆପେ ଏ ଏଟା ଅନ୍ କରିଦି।
ଦବ ଦବ କରୁଛି ଭାଇ।
ହଁ, ତ ଚଲାଅ, ଚଲାଅ।
ଓହୋ।
କିସ?
ତା ପେଟ ବଥା ହଉଛି। ସେଠି ନା, ତଳକୁ ତଳକୁ ଆଣ।
ଦେ ଚଲା।
ଚଲାଅ।
ସ୍ଲୋ ଚାଲୁ।
ଭାଇ, ଏଥର ଗାଡ଼ି ତ ସ୍ଲୋ କିସ ଭାଇ, ଉଡ଼ି ପଳେଇଉଛି, ଚଲାଅ, ଉଡ଼ିକି ଚଲାଅ।
ତାପରେ ଭାଇ ମୁଁ ଚଲେଇମି ଆଁ?
ରିମୋଟ ଦେଖନ୍ତୁ, ଏଇଥର ରିମୋଟ ଭଲ ଦେଇଛି ନା, ମାନେ ତାର କିସ ଭାଇ, ଏଣ୍ଟିନା ଭାଇ ଏତେ ବଡ଼ ଦେଇନାହିଁ। ଭାଇ, ତୁମେ ପଳେଇ ଆସ, ଏବାଡ଼କୁ ପଳେଇ ଆସ, ବାସ୍ ଚଲାଅ।
ଏଥର ଟିକେ ସ୍ଲୋ ଚାଲୁଛି, ସେତେବେଳେ ସ୍ପିଡ ଚାଲୁଛି।
ସେତେ ସରୁ ଚକ ଥିଲା ଆଉ ଗାଡ଼ି ପୁରା ଶସ୍ତା ଥିଲା। ଘୁରୁଛି ବଢିଆ।
ଭାଇ।
ରାଉଣ୍ଡ ହଉଛି ବଢିଆ।
ମସ୍ତ ଚାଲୁଛି ନା ଭାଇ?
ହଁ।
ଭାଇ, ତାପରେ ମୁଁ ହାତ ଚଲେଇବି।
ଚଲାଅ, ପୁରା ସିଧା ଚଲାଅ, ସିଧା ଚଲାଅ। ପାଣି ଫାଣି ଇଏ ମାନିବନି, କିଛି ହବନି, ଟେନସନ ନିଅନି।
ବ୍ୟାଟେରୀ ଫ୍ୟାଟେରୀ ୟା ଉପରେ ନା ଅସୁବିଧା ଅଛି।
ଚଲାଅ।
ୟା ଟିକେ ଆବାଜ କମ ନା ଭାଇ?
ହଁ, ପୁରା ସାଇଲେଣ୍ଟ ଚାଲୁଛି। ବେଶୀ ପାଣି କି ନେଇ କେନେ? ଏ ଶୁଖିଲା ବାଡ଼କୁ ଚଲାଅ ତ। ଓ ଆଖିର ଦେଖାଯାଉନି, ସେ ଶୁଖିଲା ବାଡ଼ ଚଲାଅ। ଏଟା ଚଲା ଜାଣେନି, ୟାକୁ ଦେଇଛି କିଏ? ତା ନିଜ ଗାଡ଼ି ଭାଇ ଭାଙ୍ଗି ଦେଇଛି। ତାକୁ ଦିଅନି, ସେ ଚଲା ଜାଣେନି।
ନା ଭାଇ, ଭାଙ୍ଗି ନା ଅଛି।
ସାପ ଥିଲା ଏଇଠି। ୟା ଉପରେ ଚଢି ପଡି ଘୁରିବ।
ପୁରା ପାଣି ଛିଟକଉଛି ଦେଖିଛ?
ଆଉ ତା ଭିତରଟା ଅଛି ନା ଭାଇ?
ଆଉ ଚକ ବେଶୀ ମୋଟା ହେଲାକୁ ଗାଡ଼ି ପୁରା ମାନେ ଦେଖନ୍ତୁ, ମାନେ ବେଶୀ ହଲଚଲ ହଉନି, ପୁରା ଆରାମସେ ଗଡୁଛି ନା ଭାଇ? ଆଉ ରିମୋଟ ପରୀକ୍ଷା କଲ ବା କେତେ ଦୂର ରହୁଛି ଭାଇ, ସେ ଟାଙ୍କି ମୁହଁ ଯାଉ ରିମୋଟଟା ନେଇକି ଗାଡ଼ି ଏ ବାଟ ରଖ। କିନ୍ତୁ ଭାଇ ରିମୋଟ ବଢିଆ ପାଇଲ। ରାସ୍ତାର କେବେ ରାସ୍ତା ଶୁଖିଲା ହଉ ହେଲା, କେବେ ଘିନିକି ଆଇବ, ପୁରା ରାସ୍ତାରେ ତୁମ ଘର କତରୁ ଛାଡ଼ିବ, କେତେ ବାଟ ଆଉଛି ଦେଖିଲବ ହେଲା। ଏଟା ରିମୋଟ ବେଶୀ ବାଟ ଟାଣିବ ହେଲା, କେନା ନା ତା ଏଣ୍ଟିନା ଦେଇନି, ମାନେ ବେଶୀ ବାଟ ଟାଣିବ।
ଜଳ ଜଳ।
ଏନ ଖାଲି ଅସୁବିଧା କିଛି ନାହିଁ, କିନ୍ତୁ ଆମ ଇଏରୁ ଟିକେ ଅସୁବିଧା ରହିଗଲା, ଚକଟା ସରୁ ହେଇଛି ନା, ଟିକେ ମସ୍ତ ବଢିଆ ଲାଗିତା।
ଜିନିଷ ଦେଖିବ।
ହଁ, ଆଉ ଧୂଆଁ ବାହାରୁଛି ନା ପରୀକ୍ଷା କରିଦିଅ।
ଧୂଆଁ ବ୍ୟାଗ, ଧୂଆଁଟା ଦେଖ।
ଏଇଠି ଜଳ ଖୋଜ।
ଏ ସେ ଜଳ, ହଁ, ଜଳ ଦେ।
ତାର ଦେଇନାହିଁ କି ଗୋଟେ ଭରିବା ପାଇଁ ପାଣି?
ଦେଇଛି, ଦେଇଛି।
ଚଲେଇବୁନି।
କାଇଁ ହେଲା ବେଶୀ ପପ୍ ପପ୍ ଟା?
ସେଇଟା ତୋରି ଇଏରେ ଭରି ଦେଇଛି ନା।
କାଇଁ ଦେ।
ତା ଖୋଳ ସେଠି।
ଏଇ ନା, ହଁ।
ହଁ, ସେଟା ତା ପାଣି ଭର। ହଁ, ସେ ଚଲୁ, ସେ ଶିଖିବ କେବେ, ସେଇ ତାରି ପାଇଁ ତ ଏମକେ ପିଲା ଆଣିଛନ୍ତି।
ସେଟା କିସ?
ଦେଢ଼ ମାସ ପରେ କହିବାକୁ ଗଲେ ଭାଇର ଗାଡ଼ି ପହଞ୍ଚିଗଲା, ଦେଖିପାରୁଛନ୍ତି। ଆଉ ଗାଡ଼ିଟା ଏଇଥର କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଗୋଟେ ନୁହେଁ, ଦିଟା ନୁହେଁ, ତିନିଟା ନୁହେଁ, ଚାରିଟା ଗାଡ଼ି ତ ମୁଁ ପୁରା ଆରସି କାର ସବୁ ଦେଖେଇ ଦେଇଛି। ଆପଣ ଯାଇକି ସବୁ ଭିଡ଼ିଓ ଦେଖନ୍ତୁ, କାହିଁକିନା ଏଥର କିନ୍ତୁ ଭାଇର ଟିକେ ଭଲ ପଡ଼ିଗଲା, ଆଉ ଖାଲି ଚକ ଟିକେ ମୋଟା ପଡ଼ିଗଲା, ସେଇଟା ଆମର ଟେନସନ୍ ନାହିଁ। ଏଥର ଧୂଆଁ କତର ବି ମାନେ ଲାଇଟ୍, ଲିଳିଆ ଲାଇଟ୍ ଦେଇଛି, ପୁରା ଧୂଆଁ ବାହାରୁଛି। କାହିଁକିନା ଏଇ ଧୂଆଁ ପାଇଁ ମାନେ ଏମକେ ପିଲା ମୁଡ୍ ଖରାପ ହେଇଥିଲା। ଏଥର ଧୂଆଁ ବାହାରିବ ଆଉ ଗାଡ଼ି ଚାଲିବ, ପୁରା ଧୂଆଁ ବଢିଆ ବାହାରୁଛି ନା?
ହଁ ଭାଇ।
ହଁ, ଧୂଆଁ ବେଶୀ ଗଳିଆ ବାହାରୁନି, ପୁରା ସରୁ, ମାନେ ସରୁ ଭାବରେ ବାହାରୁଛି ନା?
ଭାଇ, ଡ୍ରିପ୍ ମାରିବ ଦେଖିବ।
ହଁ।
ଝୋଳ ଆଣ, ଝୋଳ ଆଣ, ଝୋଳ ଆଣ, ଝୋଳ ଆଣ,
ଖେଳ ଲାଗିଛି।
ଦାଦା ତୁମର
କିଛି ଦିতে ହେବ ନା ଭାଇ, ବ୍ୟାଟେରୀ ଅଛି ନା?
କିଛି ହବନି, କିଛି ତା ଭିତରୁ ପାଣି ଯିବନି, ୱାଟର ପ୍ରୁଫ୍ ଗାଡ଼ି ଯେ।
ବେ ବାବା ଅଛି କି ଏ ହାତରେ ଦବ।
ହଁ, ସେ ଚଲୋ। ହଁ।
ହଁ, ପଡ଼ିବ।
ସବ ପୁରା ନମସ୍ତେ।
ଆଚ୍ଛା ଆଚ୍ଛା, ଆଉ ନା, ଆଉ ନା, ରହ ବେ, ରହ ବେ, ଗଳି ପଡ଼ିବ, ରହ।
ହଁ, ପଡ଼ିଯିବ।
ମୁଁ ଅଛି କେନ ମୁଁ ନୁହେଁ।
ପାଗଲା ହେଇଯିବ ଏଇଟା।
କିଏ ଚଲାଉଲା?
ଉଠାଅ, ଉଠାଅ, ଉଠାଅ।
ମୁଁ ନେଲି।
ବସ।
ଉଠାଅ, ଉଠାଅ, ଏଠିକି ଏଠିକି।
ଆଇଡିଆ ଆଇଡିଆ।
କିଛି দেখতে হবে ଟିକେ।
ଆଉ କହିବାକୁ ଗଲେ ଦେଖନ୍ତୁ, ୟା ଭିତରକୁ ପାଣି ପଶିବନି, ମାନେ ଯଦି ବେଶୀ ପାଣିରେ ଯିବ, ଏଇ ଯେ କଣା ଗୁଡ଼ା ଦେଇଛି ଦେଖିପାରୁଛନ୍ତି।
ଅଛି। ଆଠି ମୋଟ।
ଆଉ ୟା ଭିତର ମାନେ ପାଣି ପଡ଼ିଯିବ ତ କଣିକି ଧରିଯିବ ନା ବେଶୀ ଦିନ।
ଭାଇ, ସାଉଣ୍ଡ ଏକା ଅଛି ନା ଏଇଟା?
ନା ନା, ସାଉଣ୍ଡ ନୁହେଁ, ମାନେ ସେଠି ଇଏଟା ଅଛି। ଆଉ ଏଇଠି ତା ମେସିନଟା ଅଛି ତ, ଏଇଠି ଦେଖିପାରୁଛନ୍ତି। ଆଉ ଚାର୍ଜ କରିବା ପାଇଁ ଆମର ଗୋଟେ ଡାଟା କର୍ଡ ଦେଇଛି। ଭାଇ, ଡାଟା କର୍ଡଟା କାହିଁ ହେଲା?
ହଁ।
ଆ କାଁ ହେଲା?
ହଁ, ଏଇଠି ଗୋଟେ ଡାଟା କର୍ଡ ଦେଇଛି।
ମୁଁ
ଚାର୍ଜର ତ ଦବନି, ସବୁ ଗାଡ଼ିର ଏମିତି ଡାଟା କର୍ଡ ଦେଇଛି। ଆଉ ଏ କର୍ଡ ଦେଇଛି।
ବେ ସ୍କ୍ରୁପ ଦେ, ସ୍କ୍ରୁପ ଦେ, ଦେଖ ଦେ।
ଆଉ ମୋବାଇଲ ଚାର୍ଜର ବି ଚାର୍ଜ ହବ। ଆଉ ଚାର୍ଜର ତ ଦେଇନାହିଁ, ଚାର୍ଜର ଭାଇର ମୋବାଇଲ ଚାର୍ଜର ଥିବ ତ ଚାର୍ଜ କରିଦେବେ। ଆଉ ସିଷ୍ଟମ କିନ୍ତୁ ଏଥର ବଢ଼ିଆ ଦେଇଛି। ମଟର ପାଖରେ ଦେଖିପାରୁଛନ୍ତି, ଆଉ ଦୁଇଟା ମଟର ଅଛି। ଆଉ ଏଇଟାକୁ ମାନେ ଆଗ ଚକ ମ୍ୟାନେଜ କରିବା ପାଇଁ ବି ଦେଇଛି। ଆଉ ଏଠି ଗୋଟେ ମଟର ଲାଗିଛି, ଏଠି ଗୋଟେ ମଟର ଲାଗିଛି। ଚକ କହିବାକୁ ଗଲେ ଆର୍ ଏସ୍ ପିଲା ମାନେ ଗାଡ଼ି ତାଙ୍କର ଯେତକ ଚକ, ଭାଇ ତୁମର ତା ଡବଲ ଚକ ନା, ଟିକେ ମୋଟା ଅଛି। ଆଉ ଯୋଉ ଗାଡ଼ିଟା ମାନେ କହିବାକୁ ଗଲେ ବହୁତ ଫ୍ରି ଅଛି। ଆଉ ମାନେ କେମିତି ପିଲାମାନେ ରାଉଣ୍ଡ କରୁଥିଲେ, କେମିତି ମାନେ ପଛଉଥିଲେ, ଆଗଉଥିଲେ, କାହିଁକିନା ୟା ବିଷୟରେ ମୁଁ ବେଶୀ ପେଲିନି, ମୁଁ ନିଜେ ଜାଣିନି। ଆଉ ସେଥିପାଇଁ ଭାଇ କିନ୍ତୁ ଜାଣନ୍ତି। ଆଉ ଭାଇ ଘର କତିରେ କଥା ଦେଇଛନ୍ତି, ମାନେ ଆଜି ନୁହେଁ, ଦେଢ଼ ମାସ ହେଲାନି କଥା ଦେଇଛନ୍ତି।
ଆ ସେକେଣ୍ଡ ଚାଲିଲା।
ଭାଇର ସରୁ ଚକ ଗୋଟେ ଫାଇଦା। ୟାର କାହାଣୀ ମୁଁ ଗୋଟେ ଅଲଗା ବାଡ଼ିଆ କହିମି, କାହିଁକିନା ଏତିକି କହିଦେଲେ ଖୁଲାସା ହେଇଯିବ, ଆପଣମାନେ ଜାଣିନେବେ। ଆଉ ଠିକ୍ ଅଛି, ଭାଇର ଗାଡ଼ି ଆସିଗଲା। ଭାଇ ଘର ଲୋକ କତିରୁ କେତେ ଗାଳି ଶୁଣିଛନ୍ତି, କେତେ ମାନେ କିଳା ଖାଇଛନ୍ତି, କାହିଁକିନା ଭାଇ କହୁଥିଲେ ଭାଇ ଆଜି ଆସିଯିବ, କାଲି ଆସିଯିବ, ପଶୁ ଆସିଯିବ, କିନ୍ତୁ ଭାଇ ଆସୁନାହିଁ, ଆସୁନାହିଁ। କେତେ ହଁ, କେତେ କଷ୍ଟମର ସାଙ୍ଗରେ କଥା ହେଇକି, କେତେ ଗୋଡ଼ ହାତ ଧରିକି, ତା ପେଲି ପୁଲାକି, ତାର ଭାଇ ତଳ ଗୋଡ଼ ଧରିକି, ତାପରେ ଯାଇକି ଫାଇନାଲି କାଲି ଆସିଲା, ମାନେ ବାହୁଡ଼ାରେ ଆସିଗଲା।
ଭାଇ, ତୁମେ ଦି ଫୋନ ମାରିଦେଇଛ ନା? ହଁ।
ମାନେ ଜଗନ୍ନାଥ ଭାଇର ଦୁଃଖ ବୁଝିଲେ।
ନା, ଜଗନ୍ନାଥ ଆଣି ଦେଇଛ।
ବାସ୍, ତମେ ଏ ବର୍ଷ ରଥ କରିକି ଯେ ଗଡ଼ିଲ, ଠାକୁରକୁ ମାଗିଥିଲ ଯେ ମୋର ଯାହା ଇଚ୍ଛା ଅଛି ସବୁ ପୂରଣ କରିଦିଅ।
ଫୋନ କାଇ ଫୋନ ନା ଏଇନା କରିଦି।
ଆଉ କିନ୍ତୁ ଭାଇ ରିମୋଟ ବଢିଆ ପାଇଲେ, ମାନେ ବେଶୀ ମାନେ ଏଣ୍ଟିନା ବାଲା ପାଇନାହାନ୍ତି, ବେଶୀ ବାଟ ଯିବ। ଆଉ ଏଟା କହିବାକୁ ଗଲେ 150 ଫୁଟ ବାଟକୁ ଯିବ ନା ଭାଇ, ପୁରା ଉଡ଼ିଯିବ।
ମାରିଦେ, ମାରିଦେ, ସ୍କ୍ରୁପ ମାରିଦେ।
ଆଉ ଏଇଟା ହେଲା ଆମର ଆର୍ ଏସ୍ ପିଲା ତାଙ୍କ ଗାଡ଼ି ଦେଖିପାରୁଛନ୍ତି, ତାଙ୍କର ଗୋଟେ ଛଡ଼ି ଦେଇଛି, ପୁରା ଛୁଡ଼ି
କାଇଁ ସ୍କ୍ରୁ ମାରିନୁ?
କିଛି ଦେଇଛି।
ଛଡ଼ି ଛୁଡ଼ି ଦେବ। ଆଉ ସେଠି ଦେଖିପାରୁଛନ୍ତି ତାଙ୍କ ଗାଡ଼ି ମାନେ ବଢ଼ିଆ କଣ୍ଡିସନ କରିଦେଇଛେ, ପୁରା ଟିକେ ଷ୍ଟାଇଲ କରିଦେଇଛେ। ଆଉ ଭାଇ ଗାଡ଼ି ବି ବେଶୀ ଦୂରକୁ ଯାଉଛି, କିନ୍ତୁ ଏ ଦୁଇଟା ଗାଡ଼ି ଦିନେ ଚ୍ୟାଲେଞ୍ଜ ଲାଗିବ, ଟିକେ ପାଗ ଠିକ୍ ଠାକ୍ ହେଇଯାଉ। ଏବେ ତ ଭାଇର ଖୁସି ଦିନ ଆସିଛି, ସେ 2-4 ଦିନ ଚଲୁ ଘର ପାଖର, ତାପରେ ଯାଇକି ଭାଇ କେବେ ଗୋଟେ ଫାଙ୍କା ଦେଖି ଘିନିବେ। ଦେଖିବା ଆମର ଆର୍ ଏସ୍ ପିଲା ଗାଡ଼ି କେତେ ବାଟ ଯାଉଛି ଆଉ ଏମ୍ କେ ପିଲା ଗାଡ଼ି କେତେ ବାଟ ଯାଉଛି, ସେଇଟା ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଆସିବ। ଆପଣମାନେ ବହୁତ ମାତ୍ରାରେ ଯଦି 50ଟା କମେଣ୍ଟ କରିଦେଲେ, ତାହେଲେ ଆମ ଦୁଇଟା ଆର୍ ସି କାରର ଗୋଟେ ଚ୍ୟାଲେଞ୍ଜ ଲାଗିବ ଯେ କାହା ଗାଡ଼ି କେତେ ଦୂରକୁ ଯାଉଛି ଆଉ କିଏ ଗାଡ଼ି କାହାକୁ ଟାଣି ପାରୁଛି। କାହିଁକି ନା ଦେଖନ୍ତୁ, ଭାଇର ଚକ ତ 3 ଡବଲ ହବ, ୟାର ଚକ ଦେଖନ୍ତୁ ଶୁଖିଗଲାନି, ହାବା ନାହିଁ ମାଡ଼େ।
ତାର ବି ତ ହବା ନାହିଁ।
ହଁ, ଠିକ ଅଛି। ଆଉ ଏଇ ଗାଡ଼ିଟା ଦେଖେଇବି ଦେଖେଇବି ମାନେ କହିବାକୁ ଗଲେ 4 ଦିନ ହେଇଗଲା। ଗାଡ଼ି ପହଞ୍ଚିଲା, ମାନେ ଆମର ବାହୁଡ଼ା ଦିନ ପହଞ୍ଚିଥିଲା। ଆଉ ଗାଡ଼ି ଦେଖେଇବି ଦେଖେଇବି କହିଥିଲି, ଆଉ ଗାଡ଼ି ଫାଇନାଲି ଦେଖେଇଦେଲି। ଆଉ ପ୍ରଥମରୁ ତ ଭାଇକି ଖାଲି ଖୋଳ ଦେଖେଇ ଦେଇଥିଲି। ଆଉ ଠିକ ଅଛି, ଭାଇ ତାଙ୍କ ଘରକୁ ପଳେଇବେ, କାହିଁକି ନା ଏବେ ଟାଇମ୍ ଗୋଟେ ଦେଢ଼ଟା ହେଇଗଲାନି। ଆଉ ଭାଇ ସେଥିପାଇଁ ଆସିଥିଲେ, କହିଲେ ଚଲ।
ବେ ଏଟା ତା ପ୍ୟାକିଂ ନୁହେଁ ବେ, ଏଟା ବେ ସେଟା।
ଏଇଟା ଜେଡ
ନା ନା, ସେ ଯେଇଟା ହଉ, ସେଇଟା ଏକା ଗାଡ଼ି, ସେଇଟା ତ ଖରାପ ଟା, ସେଇଟା ଭାଙ୍ଗି ଦିଆଯାଇଛି।
ଏଟା
ନା କେଟାକୁ ଭାଇ, ନା ଜେଡାକୁ।
ସେଇଟା ସେଇଠି ରଖିଦେ, ସେଇଟା।
ସେଇଟା ଏଇଟା।
ସେଇଟା ଲୁହା ଖୋଳ ଦେଖିପାରୁନ। ହଁ, ଠିକ ଅଛି, ଏଇଠି ଛୁଟି କରିଦେଲେ, ବାଇ ବାଇ। ଆଚ୍ଛା ଭାଇ, ଖାଲି ଏଇଟା ଦେଖେଇବେ ବି କହିଲେ ଭାଇ କ୍ୟାମେରା ଅନ୍ କର, ମୋ ଗାଡ଼ି ଯଦି ଭାଙ୍ଗା ପଡ଼ିଲା କେହି ବିଶ୍ୱାସ କରିବନି। ଆଉ ସେଥିପାଇଁ ମୋତେ ଭିଡ଼ିଓ କରିବାକୁ ପଡ଼ିଲା। ଆଉ ଭାଇ ତାଙ୍କ ଘରକୁ ପଳେଇଲେ, କାହିଁକିନା ଏବେ ଟାଇମ୍ ହେଲାନି 2ଟା 2:30 ପାଖାପାଖି। ଆଉ ସେ ଭାଇ ତାଙ୍କ ଘର ପାଖରେ ତାଙ୍କ ଘର ଲୋକକୁ ଦେଖେଇବେ ଯେ ଗାଡ଼ି ଏତେ ଦିନ ପରେ ଆସିଛି। ଆଉ ରଥ ତ ଆମର ଠାକୁର ମାଉସୀ ବାଡ଼ିର, ମାନେ ଏ ମାଉସୀ ବାଡ଼ି କହୁଛି, ମାନେ ଯାହା ଦାରୁ ଠାକୁର ଆଣିଥିଲେ ତା ଦାରୁ ରଖିଦେଇକି, ଆଉ ଆମର ରଥ ଖାଲି ରଥ ଏ ଜାଗାରେ ଠିଆ ହେଇଛି, ଦେଖିପାରୁଛନ୍ତି। ଆଉ ବର୍ଷା ଖାଇନେ ବି କିଛି ଅସୁବିଧା ନାହିଁ, ସବୁ ପିଚୁ ଗୁଡ଼ା ମାରାଯାଇଛି। ନା ନା, ଗଡ଼ି ଦେବନି, କାଦୁଇଯିବ। ଚଲନ୍ତୁ, ଏଇଠୁ ଆମେ ଭିଡ଼ିଓ ଶେଷ କରିଦେବା। ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। କାହିଁକିନା ଏ ଭାଇର ଗାଡ଼ି ମୁଁ ଦେଖେଇଦେଲି, କାହିଁକିନା ସବୁଦିନ କହୁଥିଲେ ଭାଇ ଗାଡ଼ି କେବେ ଆସିବ, କେବେ ଆସିବ। ଫାଇନାଲି ଗାଡ଼ି ଆସିଗଲା। ଆଉ କମେଣ୍ଟରେ ମୁଁ ଯେଉଁ କଥା କହିଥିଲି ଯେ 50ଟା କମେଣ୍ଟ ଯଦି ଆସିଗଲା, ତାହେଲେ ଭାଇର ଗୋଟେ ଚ୍ୟାଲେଞ୍ଜ ଆସିବ ଆର୍ ଏସ୍ ପିଲାର ଆଉ ଏମ୍ କେ ପିଲାର, ଯେ କାହାର ଗାଡ଼ି କିଏ ଟାଣି ପାରୁଛି ଆଉ କାହାର ବେଶୀ ଆଗକୁ ଯାଇପାରୁଛି ଆଉ କାହାର ରିମୋଟ୍ ମାନେ ବେଶୀ କାମ କରୁଛି, ବେଶୀ ଦୂରକୁ ପଠାଇ ପାରୁଛି, ସେସବୁ ଦେଖିବା। କାହିଁକିନା ସେମିତି ଗୋଟେ ଭିଡ଼ିଓ ହେଇଛି, ଚ୍ୟାନେଲରେ ଅଛି। ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଏ ଜାଗାରେ ଥମ୍ବନେଲ୍ ଲାଗିଛି, ଯାଇକି ଦେଖନ୍ତୁ। କାହିଁକିନା ସେ ଭିଡ଼ିଓ ବି ଗୋଟେ ଛାଡ଼ା ଯାଇଛି, ବିକେ ପିଲା ଆଉ ଆର୍ ଏସ୍ ପିଲା ଦୁଇ ଜଣ ବି ସେମିତି ଲଗେଇଥିଲେ। ଠିକ୍ ଅଛି, ଚଲନ୍ତୁ। ସେ ଭାଇ ଏତେ ଖୁସି ଯେ ମାନେ ଏଠି ରହିବାକୁ ବି ବେଶୀ ଯା ଚାହିଁଲେନି, ନେଇ ପଳେଇଲେ ତାଙ୍କ ଗାଡ଼ି। ହଉ, ଠିକ୍ ଅଛି, ସେ ଆସିଲେ ହେବ ତ 4ଟା 5ଟା ବେଳକୁ କମ୍ପିଟିସନ୍ ହେବ, କାହିଁକିନା ଆଉ ଭାଇ ଆସିପାରିବେ କି ପାରିବେନି ସେଇଟା କହିପାରିବିନି, କିନ୍ତୁ ଭାଇ ମନ ଖୁସି ନା, ଆଜି ଗାଡ଼ି ପାଇଛନ୍ତି। ଆଉ ଠିକ୍ ଅଛି, ହେବ ତ କମ୍ପିଟିସନ୍ ହେଇପାରିବ। ଠିକ୍ ଅଛି, ଏଇଠୁ ଭିଡ଼ିଓ ଶେଷ କରୁଛୁ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଭଲରେ ରଖନ୍ତୁ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।